ଆଜି ଆମେ ବନେଇବା ଚିକେନ୍ ତରକାରୀ। ମୁଁ ଟିକେ ଅଲଗା ଷ୍ଟାଇଲରେ ଚିକେନ୍ ତରକାରୀ ବନେଇବି। ଆପଣ ବି ଘରେ ଟ୍ରାଏଲ୍ କରିବେ, ବହୁତ ଟେଷ୍ଟି ଲାଗିବ। ସେଥିରେ ପ୍ରଥମେ ଟିକେ ହଳଦୀ ଆଉ ଟିକେ ଲୁଣ ଆଉ ଟିକେ ତେଲ ପକାଇ ତାକୁ ଗୋଳେଇ କିଛି ସମୟ ରଖିବା। ତାପରେ ତରକାରୀ ଆରମ୍ଭ କରିବା। ଏବେ ଟିକେ ଆମେ ଲୁଣ ପକାଇଦେବା। ବାକି ଲୁଣ ଆମେ ତରକାରୀ ଯେତେବେଳେ କରିବା, ସେତେବେଳେ ସ୍ୱାଦ ହିସାବରେ ପକାଇବା। ଆଉ କିଛିଟା ତେଲ ପକାଇଦେବା। ଭଲସେ ଆମେ ହଳଦୀ, ଲୁଣ ଆଉ ତେଲ ସହିତ ମ୍ୟାରିନେଟ୍ କରିକି ରଖିଦେବା। ଏବେ ଆମେ ଚିକେନକୁ ଭଲସେ ଗୋଳେଇ ଦେଇଛେ। ଆକୁ ଆମେ ଘୋଡ଼େଇକି ମ୍ୟାରିନେଟ୍ କରି କିଛି ସମୟ ରଖିଦେବା। ତାପରେ ତା ଭିତରେ ଆମେ ମସଲା ରେଡ଼ି କରିଦେବା। ମସଲା ପାଇଁ ମୁଁ ଏତିକି ନେଇଯାଇଛି ଅଦା 3-4 ଖଣ୍ଡ, ଆଉ 4ରୁ 5ଟି ନେଇଯାଇଛି ରସୁଣ ପାଖୁଡ଼ା, କାରଣ ମୁଁ ଆଳୁ ଟିକେ ଅଧିକ ଦେଉଛି, ଯେହେତୁ ଆମ ଘରେ ଟିକେ ଆଳୁ ବହୁତ ପସନ୍ଦ କରନ୍ତି ଚିକେନ୍ ତରକାରୀରେ। ଆଉ ମୁଁ 5ଟି ନେଇଯାଇଛି ଛୋଟ ବଡ଼ ପିଆଜ। ତା ସାଥିରେ ଖଡ଼ା ମସଲାରେ ମୁଁ ନେଇଛି ଜିରା ଟିକେ, ଆଉ ଲବଙ୍ଗ 4ଟି, ଗୋଲମରିଚ 3ଟି ନେଇଛି, ଆଉ ଏଥିରେ ଅନାସୀ ଫୁଲ, ଆଉ ସେଥିରେ ଜାବିତ୍ରୀ ଅଛି। ଆଉ ମୋ ପାଖରେ ବଡ଼ ଇଲାଇଚି ନଥିଲା। ଆପଣଙ୍କ ପାଖରେ ଯଦି ଥିବେ, ତାହେଲେ ପକ୍କା ୟୁଜ୍ କରିବେ, କାରଣ ବହୁତ ଭଲ ଫ୍ଲେଭର୍ ଆସିଥାଏ ଚିକେନ୍ ତରକାରୀରେ। ତ ମୁଁ ଛୋଟ ନେଇଯାଇଛି ଗୁଜୁରାତି, ଆଉ ତା ସାଥିରେ ଗୋଟେ ଡାଲଚିନି ନେଇଯାଇଛି କିଛି ଖଣ୍ଡ, ଆଉ ତେଜପତ୍ର, ଯେଉଁଟାକି ତରକାରୀରେ ଭଲ ଫ୍ଲେଭର୍ ଆଣିବ। ଆଉ ଏଠିକି ଜାଇଫଳ। ଖଡ଼ା ମସଲାର ଫ୍ଲେଭର୍ ଚିକେନ୍ ତରକାରୀରେ ମସ୍ତ ଲାଗେ। ତରକାରୀ ପାଇଁ କିଲେ ଚିକେନ୍ ପାଇଁ ମୁଁ 2ଟି ଟମାଟୋ ନେଇଛି। ଆପଣ ଚାହିଁଲେ ଯଦି ଛୋଟ ଟମାଟୋ ନେଉଛନ୍ତି, ତାହେଲେ ଆଉ ଗୋଟେ ଟମାଟୋ ୟୁଜ୍ କରିପାରିବେ। ଆଉ ମୁଁ କଞ୍ଚା ଲଙ୍କା ନେଇଛି କିଛି। ତା ସେଥିରେ ଲାଷ୍ଟକୁ ଫ୍ଲେଭର୍ ପାଇଁ ଆମେ ଧନିଆ ପତ୍ର ପକାଇବା, ସେଇଟା ମୁଁ ରଖିଛି। ଚାଲନ୍ତୁ, ଏବେ ମସଲା ରେଡ଼ି କରିବା। ମୁଁ ଚିକେନ୍ ତରକାରୀ ପାଇଁ ଅଲରେଡ଼ି ଆଳୁ କାଟିକି ରଖିଦେଇଥିଲି। ଆପଣ ଏମିତି ବଡ଼ ବଡ଼ ସାଇଜ୍ ଆଳୁ ରଖିବେ, କାରଣ ମାଂସ ତରକାରୀରେ ବଡ଼ ବଡ଼ ସାଇଜ୍ର ଆଳୁ ଭଲ ଦେଖାଯାଇଥାଏ ଆଉ ଟେଷ୍ଟ ବି ଲାଗେ। ପ୍ରଥମେ ଆମେ କାଟିକି ରଖିଥିବା ଆଳୁକୁ ଭାଜିଦେବା। ତାପରେ ଆମେ ଯାହା ବି ପିଆଜ ହଉ କି ଅଦା ରସୁଣ ଯାହା ବି ଅଛି, ତାର ପେଷ୍ଟ ବନେଇଦେବା। ତାପରେ ଆମ ଆଳୁ ବି ରେଡ଼ି ହେଇଯାଇଥିବ ଆଉ ତରକାରୀ ହେବ। ମୁଁ ଗ୍ୟାସ୍ ଅନ୍ କରିଦେଇଛି ଅଲରେଡ଼ି, ଆଉ କଢ଼େଇ ବି ବସେଇ ଦେଇଛି। କଢ଼େଇ ଜଷ୍ଟ ଗରମ ହେଇଗଲେ ଆମେ ଏଥିରେ ତେଲ ଛାଡ଼ିବା। ତେଲ ଗରମ ହେଇଗଲେ ଆମେ ଏଥିରେ ଆଳୁ ଛାଡ଼ିଦେବା। ତେଲ ଅଲରେଡ଼ି ଉଷୁମ ହେଇଗଲାଣି, ଆମେ ଏଥିରେ ଏବେ ଆଳୁ ଛାଡ଼ିଦେବା। ଆଳୁ ଜଲ୍ଦି ହେବା ପାଇଁ ଆମେ ଏଥିରେ ଟିକେ ଜଷ୍ଟ ଲୁଣ ପକାଇଦେବା। ଆଳୁ ଜଲ୍ଦି ସିଝିଯିବ ଏହାଦ୍ୱାରା। ଆମେ ଏଥିରେ ଢାଙ୍କୁଣୀ ଲଗେଇଦେବା। ଏବେ ଆମେ ଆଳୁ ଚେକ୍ କରିଦେବା। ଆଳୁ ଜଷ୍ଟ ଭାଜି ହେଇ ଆସିଛି। ଯେହେତୁ ଆମେ ବଡ଼ ବଡ଼ ଖଣ୍ଡ ଆଳୁ କାଟିଛେ, ତାକୁ ଭଲସେ ଟିକେ କଷି ହେବାକୁ ଦେବା। ସେପଟେ ଆମର ଏବେ ଆଳୁ ହେଉଛି, ଆମେ ଏବେ ଏପଟେ ଗ୍ୟାସ୍ ଅନ୍ କରିକି ମସଲା କଷିବା ଆରମ୍ଭ କରିଦେବା। ତେଲ ଦେଇଦେବା। ଆପଣ ଚାହିଁଲେ ସୋରିଷ ତେଲରେ ରୋଷେଇ କରିପାରିବେ। ସୋରିଷ ତେଲରେ ରୋଷେଇ ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ମୁଁ ରିଫାଇନରେ କରୁଛି। ତେଲ ପକାଇ ଦେଇଛେ। ତେଲକୁ ଟିକେ ଆମେ ଗରମ ହେବାକୁ ଦେବା। ମସଲା ତରକାରୀରେ ଆମେ ଯଦି ଟିକେ ଚିନି ପକାଇଦେବା ତେଲରେ, ତାହେଲେ ତରକାରୀରେ ଟିକେ କଲର୍ ଭଲ ଆସିଥାଏ ଏଇଟା ମୋତେ ମୋ ମାମା କହିଦେଲେ, ସେଥିପାଇଁ ମୁଁ ଟିକେ ଗରମ ତେଲରେ ଚିନି ପକାଇ ଦେଇ ଜଷ୍ଟ ଗୋଳେଇ ଦେଲି। ଏବେ ଜଷ୍ଟ ଗୋଳେଇ ହେଇଗଲା। ଆମେ ଏଥିରେ ଦେଇଦେବା ରେଡ଼ି କରି ରଖିବା ପୂର୍ବରୁ ଖଡ଼ା ମସଲା। ଆଗେ ମୁଁ ଟିକେ ଦେଇଦେଉଛି ଜିରା। ଜିରା ମୁଁ ଏଇଥିଲାଗି ପକେଇଲି କାହିଁକିନା ମୁଁ ଜିରା ଗୁଣ୍ଡ ଦେଉନି ତରକାରୀ ଭିତରେ। ଜିରା ଗୁଣ୍ଡ ଆକ୍ଚୁଆଲି ସରିଯାଇଛି, ମୁଁ ଆଣିନଥିଲି। ତ ଧନିଆ ଗୁଣ୍ଡ ଖାଲି ଦେବି ତରକାରୀ କଲାବେଳେ, ତ ସେଥିପାଇଁ ଜିରା ଏବେ ଟିକେ ଦେଇଦେଲି। ଇଏ ଭଲ ଫ୍ଲେଭର୍ ଆଣିବ ତରକାରୀରେ। କିଛି ଖଣ୍ଡ ତେଜପତ୍ର ଦେଇଦେବା, ଡାଲଚିନି ଦେଇଦେବା, ଗୁଜୁରାତି, ଜାବିତ୍ରୀ, ଅନାସୀ ଫୁଲ ଟିକେ ଦେଇଦେବା, ଜାଇଫଳ, ଲବଙ୍ଗ ଆଉ ଏଇଟା ଗୋଲମରିଚ। ଜଷ୍ଟ ଟିକେ ଖାଲି ଦେଇଦେବା। ଏବେ ଆମେ ଆଗରୁ କାଟିକି ରଖିଥିବା ଏଇ ପିଆଜକୁ ଭାଜିବା। ସବୁ ଖଡ଼ା ମସଲା ପଡ଼ିଲା ପରେ ଅଲଗା ପ୍ରକାର ଗୋଟେ ବାସ୍ନା ଆସୁଛି। ଆମେ ପିଆଜକୁ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା। ପିଆଜ ହାଲକା ଭାଜି ହେଇଛି। ଆମେ ଏତିକି ହିଁ ପିଆଜ ଜଷ୍ଟ ଟିକେ ଭାଜି ହେଇଥିବ, ଆମେ ଏତିକି ହିଁ ଭାଜି ହେଇଥିବ। ଆଗରୁ ରଖିଥିବା ଏଇ ଚିକେନକୁ, ମ୍ୟାରିନେଟ୍ ଚିକେନକୁ ଆମେ ଏଥିରେ ଛାଡ଼ିଦେବା। ଭଲସେ ୟାକୁ ଗୋଳେଇ ଦେବା। ଆମେ ଚିକେନ ଆଉ ପିଆଜକୁ ଭଲସେ କଷିବା। ଏବେ ଆମେ ଚିକେନ ଟିକେ କଷିଦେବା ପିଆଜ ସାଥିରେ। ଚିକେନରୁ ପାଣି ଛାଡ଼ିଲାଣି, ଆମେ ଟିକେ ଗ୍ୟାସ୍ ବଢ଼େଇଦେବା, ପାଣି ଗୁଡ଼ାକ ସବୁ ମରିଯିବ। ଚିକେନରେ ଆମେ ପିଆଜକୁ ବହୁତ ଭଲ ଭାବେ କଷିବା, ତାପରେ ଯାଇକି ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, ଆଳୁ ଆମର ଏବେ ଭାଜି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ଥାଳିକୁ କାଢ଼ିଦେବା। ଏବେ ଏଥିରେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ଆମର ମସଲାଟା ଟିକେ କଷି ହେଇଗଲାଣି। ମୁଁ ଅଲରେଡ଼ି ଗୋଟେ ମସଲାର ପେଷ୍ଟ ବନେଇଛି। ସେଥିରେ ମୁଁ ପକାଇଛି ହଳଦୀ ଆଉ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପାଉଡ଼ର ଅଛି। ମୁଁ ଅଲରେଡ଼ି ଏଇଟା ବନେଇକି ରଖିଥିଲି। ଏଇ ଗୁଣ୍ଡ ମସଲାକୁ ମୁଁ ଏବେ ଏଇଥିରେ ଛାଡ଼ିଦେବି। ଆମେ ଏଥିରେ ଲଙ୍କାଗୁଣ୍ଡ ଦେଇଦେବା। ଯେହେତୁ ମୋତେ ଟିକେ ଲଙ୍କାଗୁଣ୍ଡ କମ୍ ଲାଗିଲା, ସେଥିଲାଗି ମୁଁ ଦେଇଦେଲି। ଏବେ ଆମେ ମସଲା ଆଉ ଏ ଯେଉଁ ଗୁଣ୍ଡ ମସଲା ପକାଇଛି, ସବୁକୁ ମାଂସ ସହିତ ଭଲସେ କଷି ହେବାକୁ ଦେବା। ଏବେ ଆମେ ଏଥିରେ ଲୁଣ ଦେଇଦେବା। ମୁଁ ଅଲରେଡ଼ି ମ୍ୟାରିନେଟ୍ ବେଳେ ଟିକେ ଲୁଣ ଦେଇଥିଲି, ତ ସେଥିଲାଗି ଏବେ ଅଳ୍ପ ଟିକେ ଲୁଣ ଦେଉଛି। ଆମେ ଚାଖିବା, ଦରକାର ପଡ଼ିଲା ଯଦି ଆଉ ଲୁଣ ଦେବା। ଏବେ ଆମେ ଟିକେ ତରକାରୀକୁ ଆଉ ଥରେ ଗୋଳେଇ ଦେବା। ମଝିରେ ମଝିରେ ତରକାରୀକୁ ଗୋଳଉଥିବେ, ନହେଲେ ତରକାରୀ ଲାଗିଯାଇପାରେ। ଏଥିରେ ଏବେ ଆମେ ଟିକେ କାଟିକି ରଖିଥିବା ପୂର୍ବରୁ ଟମାଟୋ ଆଉ କଞ୍ଚା ଲଙ୍କାକୁ ଛାଡ଼ିଦେବା। ଟମାଟୋକୁ ଏବେ ଆମେ ଗୋଳେଇଦେବା। ଏବେ ଆମେ ଭାଜି ରଖିଥିବା ପୂର୍ବରୁ ଆଳୁକୁ ବି ଚିକେନ୍ ସାଥିରେ ଛାଡ଼ିଦେବା, ମିଶେଇକି କଷିବା। ମୋ ଚିକେନ୍ ଏବେ ଟିକେ ଟିକେ କଷି ଆସିଲାଣି, ଆଉ ଟିକେ କଷି ହେବ। ପୂର୍ବରୁ କରି ରଖିଥିବା ଗରମ ପାଣିକୁ ମୁଁ ଏବେ ଟିକେ ଦେଇଦେଇଛି। ଏବେ ଆମେ ଚିକେନ୍ ତରକାରୀରେ ପାଣି ଦେଇଦେଇଛେ। ଯେତିକି ଆବଶ୍ୟକ ଆପଣଙ୍କୁ ଝୋଳ ରଖିବାର ଅଛି, ସେତିକି ହିଁ ପାଣି ଦେବେ। ଏବେ ଆମେ ପାଣି ସହିତ ଚିକେନକୁ କିଛି ସମୟ ଟିକେ ଫୁଟିବାକୁ ଦେବା। ଏବେ ମୁଁ ଗରମ ମସଲା ଟିକେ ଦେଇଦେଇଛି। ତରକାରୀ ବି ଫୁଟୁଛି। ଲାଷ୍ଟକୁ ଆମେ ଧନିଆ ପତ୍ର ଦେଇ ତରକାରୀକୁ ଓହ୍ଲେଇବା। ଏବେ ଦେଖନ୍ତୁ, ତରକାରୀ ବି ଆମର ଭଲସେ ଫୁଟି ଆସିଲାଣି। ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଛାଡ଼ିଦେବା। ଏବେ ତରକାରୀ ଏକଦମ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଗରମା ଗରମ ଚିକେନ୍ ତରକାରୀ ସହ ରୁଟି ହଉ କି ଭାତ ହଉ ଖାଇପାରିବେ। ଯେହେତୁ ଏଇଟା ଶୀତ ଦିନ, ତ ମୁଁ ତ ପ୍ରିଫର୍ କରିବି କି ରୁଟି, ଗରମ ଗରମ ରୁଟି ହେଲେ ଟେଷ୍ଟି ଲାଗିବ ଚିକେନ୍ ତରକାରୀ ସହିତ। ଆପଣ ଏଇଟା ବନାନ୍ତୁ ଆଉ ଘରେ ପକ୍କା ଟ୍ରାଏଲ୍ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କି କେମିତି ଲାଗିଲା ମୋ ଚିକେନ୍ ତରକାରୀ। ଗରମ ଗରମ ରୁଟି ସାଥିରେ ଗରମ ଗରମ ଚିକେନ୍ ତରକାରୀର ମଜା ନିଅନ୍ତୁ।